ମନ୍ତ୍ରିମଣ୍ଡଳରୁ ବିଦା ହେବେ 4ରୁ 5 ଜଣ ମନ୍ତ୍ରୀ, କଠୋର ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଏବେ ସୋସିଆଲ ମିଡିଆରେ ଘୁରି ବୁଲିଲାଣି ମନ୍ତ୍ରିମଣ୍ଡଳର ନୂଆ ଲିଷ୍ଟ, ଦେଖନ୍ତୁ ତାଲିକା। ସୂର୍ଯ୍ୟବଂଶୀ ସୂରଜ ମନ୍ତ୍ରିମଣ୍ଡଳରୁ ବିଦା ହେବା ନିଶ୍ଚିନ୍ତ, ପୁରସ୍କାର ପାଇବେ ସିଦ୍ଧାନ୍ତ ମହାପାତ୍ର। ବିବାଦରେ ଥିବା ମନ୍ତ୍ରୀମାନଙ୍କୁ ବିଦା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦେଲେ ସଂକେତ। ହଁ ଦର୍ଶକ ବନ୍ଧୁ, ସବୁ କଳ୍ପନା ଜଳ୍ପନାର ଅତି ଶୀଘ୍ର ଅନ୍ତ ଘଟିବା ପାଇଁ ଯାଉଛି। ଅତି ଶୀଘ୍ର ଓଡ଼ିଶାବାସୀ ଏକ ନୂଆ ମନ୍ତ୍ରିମଣ୍ଡଳକୁ ଦେଖିବା ପାଇଁ ଯାଉଛନ୍ତି, କାରଣ ଅତି ଶୀଘ୍ର ନିଜ ମନ୍ତ୍ରିମଣ୍ଡଳରେ ଏକ ବଡ଼ ଧରଣର ପରିବର୍ତ୍ତନ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ମନ୍ତ୍ରିମଣ୍ଡଳରୁ ଏବେ 4ରୁ 5 ଜଣ ପୁରୁଣା ମନ୍ତ୍ରୀଙ୍କୁ ବିଦା କରାଯିବା ନେଇ ଚର୍ଚ୍ଚା ବଢ଼ି ଚାଲିଛି। ଖାଲି ସେତିକି ନୁହେଁ, ଏଥର ମନ୍ତ୍ରିମଣ୍ଡଳରେ ନୂଆ କରି ବିଧାୟକ ହୋଇଥିବା 4ରୁ 5 ଜଣଙ୍କୁ ମଧ୍ୟ ସାମିଲ କରାଯିବା ନେଇ ଆଲୋଚନା ବଢ଼ି ଚାଲିଛି। ତେବେ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେଉଁମାନଙ୍କୁ ମନ୍ତ୍ରୀ ପଦ ଦିଆଯିବ ଆଉ କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯିବ, ସେ ନେଇ ଲିଷ୍ଟ ପ୍ରସ୍ତୁତ କରିସାରିଛନ୍ତି। କିନ୍ତୁ ତାହା ଘୋଷଣା ହେବାକୁ ବିଳମ୍ବ ହେବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ମନ୍ତ୍ରିମଣ୍ଡଳର ନୂଆ ଲିଷ୍ଟ ବା ନୂଆ ତାଲିକା ଘୁରି ବୁଲୁଛି। ତେବେ ଏଥିରେ କେତେ ପରିମାଣର ସତ୍ୟତା ରହିଛି, ତାହା ସ୍ପଷ୍ଟ ହୋଇନି। କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଗତ ଗୋଟିଏ ବର୍ଷ ଭିତରେ ଅନେକ କାରଣ ପାଇଁ ବିବାଦ ଘେରକୁ ଆସିଛନ୍ତି। ତାଙ୍କରି ବିଭାଗରେ ଅନେକ ଗୁଡ଼ିଏ ଘଟଣା ଘଟିଯାଇଛି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିବା ଘଟଣାଠାରୁ ଆରମ୍ଭ କରି ବର୍ତ୍ତମାନର ଫକୀରମୋହନ କଲେଜରେ ସୌମ୍ୟାଙ୍କ ଆତ୍ମଦାହ ଘଟଣା ପର୍ଯ୍ୟନ୍ତ ସବୁଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ବିବାଦ ଘେର ଭିତରକୁ ଟଣାଯାଇଛି। ତେଣୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବା ନିଶ୍ଚିନ୍ତ ବୋଲି ଅନୁମାନ କରାଯାଉଛି। ଖାଲି ସେତିକି ନୁହେଁ, ତାଙ୍କ ସହ ଖାଦ୍ୟ ଓ ଖାଉଟି କଲ୍ୟାଣ ବା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ମଧ୍ୟ ଏଥର ମନ୍ତ୍ରିମଣ୍ଡଳରୁ ବିଦା କରାଯିବା ନେଇ ଚର୍ଚ୍ଚା ଚାଲିଛି। ତା ସହ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ବାହୁବଳୀ ବିଧାୟକ କୁହାଯାଉଥିବା ପ୍ରଶାନ୍ତ ଜଗଦେବ ଏଥର ନୂଆ କରି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ସବୁକିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପିର ସଭାପତି ମନମୋହନ ସାମଲଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି।